ଏବେ ଏବେ କିଛି ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ ଆସିଛି ତ SBI bank ଥ୍ରୋରୁ। ଯଦି ଆପଣ ଜଣେ SBI user, ତେବେ ଆପଣ ମଧ୍ୟ ଏହି ଖବର ଜାଣି ରଖିବା ନିହାତି ଦରକାର। ଯଦି ଆପଣ ବି SBI user ହେବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣମାନଙ୍କୁ ନୂଆ ନୂଆ ସୁବିଧା ମିଳିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ କୌଣସି ମିନିମମ୍ ବାଲାନ୍ସରେ କୌଣସି ଟେନସନ୍ ଆସିବ ନାହିଁ। ଏବେ ଏବେ SBI tweet କରି ଜଣାଇଛି ତାର ନୂଆ ସର୍ଭିସ୍। ତେବେ କ'ଣ ସେଇ ନୂଆ ସର୍ଭିସ୍, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI, ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆ, ପୁଣି Insta banking account, Insta saving bank account service ଆରମ୍ଭ କରିଛି। ଏହା ଜରିଆରେ ଖାତାଧାରୀ ଘରେ ବସି ଅନଲାଇନ୍ ଆକାଉଣ୍ଟ ଖୋଲିପାରିବେ। ତ SBIର ଇନଷ୍ଟା ସେଭିଂ ବ୍ୟାଙ୍କ ଆକାଉଣ୍ଟ ଗ୍ରାହକଙ୍କ ପାଇଁ ଆଧାର ଆଧାରିତ ତତ୍କାଳ ଡିଜିଟାଲ ସଞ୍ଚୟ ଖାତା ଖୋଲିପାରିବେ। ଏହି ନୂଆ ସେବା କେବଳ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ନମ୍ବରରେ ଖୋଲିହେବ। ଏହା ଏକ ସମ୍ପୂର୍ଣ୍ଣ paperless service. SBI insta saving bank ଆକାଉଣ୍ଟର ସମସ୍ତ ନୂଆ ଖାତାଧାରୀଙ୍କୁ ବ୍ୟକ୍ତିଗତ ରୂପେ ATM debit card ଜାରି କରିବ। SBI ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ସୂଚନା ଦେଇ କହିଛି କି ଏହି ବ୍ୟାଙ୍କ ଆକାଉଣ୍ଟର ନାଁ ଇନଷ୍ଟା ସେଭିଂ ବ୍ୟାଙ୍କ ଆକାଉଣ୍ଟ। ଏହାକୁ ଘରେ ବସି କେହି ବି ଖୋଲିପାରିବେ। ଏଥିରେ ମିନିମମ୍ ବାଲାନ୍ସ ନଥିଲେ ବ୍ୟାଙ୍କ କୌଣସି ଚାର୍ଜ ନେବନି। ଇନଷ୍ଟା ସେଭିଂ ବ୍ୟାଙ୍କ ଖାତା ଖୋଲିବା ପାଇଁ ଆପଣଙ୍କୁ SBI YONO ଆପ୍ର ବ୍ୟବହାର କରିବାକୁ ହେବ। ଏହା ବ୍ୟତୀତ ଆପଣ SBI website YONO ଆପ୍ରେ ଯାଇ ଆପ୍ଲାଏ କରିପାରିବେ। ଏହା ଆପଣଙ୍କୁ ଚାରୋଟି ଫାଇଦା ମିଳିବ। ପେପରଲେସ୍ ଆକାଉଣ୍ଟ ଓପନିଂ କରି ଆପଣ ଘରେ ବସି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ମିନିମମ୍ ବାଲାନ୍ସର ନୋ ଟେନସନ୍। ମିନିମମ୍ ବାଲାନ୍ସ ନହେଲେ କୌଣସି ଚାର୍ଜ ଲାଗିବନି। ଖାତାରେ ରଖିପାରିବେ 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିବାର ସୁବିଧା ମିଳିବ। ବ୍ୟାଙ୍କ ଖାତା ବଦଳାଇବାର ସୁବିଧା। ଖାତା ଖୋଲିବାର ଏକ ବର୍ଷ ପରେ ରେଗୁଲାର ସେଭିଙ୍ଗସ୍ ଆକାଉଣ୍ଟ କିମ୍ବା ଡିଜିଟାଲ ସେଭିଙ୍ଗସ୍ ଖାତାରେ ପରିବର୍ତ୍ତନ କରିପାରିବେ। ତ ଏହାକୁ ଓପନ୍ କରିବାକୁ ହେଲେ ମିନିମମ୍ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍, ଯାହାକି ପୂର୍ବରୁ SBI ତାର ଇନଷ୍ଟା ସେଭିଂ ଆକାଉଣ୍ଟ ଚାଲିଥିଲା, କିନ୍ତୁ ମଝିରେ ବନ୍ଦ ଥିବା ବେଳେ ପୁଣି ଏବେ ଥରେ ଓପନ୍ କରିଛି। ତ ଇନଷ୍ଟା ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନେ ଚାହୁଁଥିବେ, ସେମାନେ ଘରେ ବସି SBI YONO app ମାଧ୍ୟମରେ କରିପାରିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।